ଜୟ ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ଜୟ ସୁଦର୍ଶନ ପ୍ରଭୁ, ଜୟ ପ୍ରଭୁ ସୁଦର୍ଶନ ମହାବା।
ହଁ, ଭଲ ଅଛି। ଆପଣ ଭଲ ଅଛନ୍ତି? ଆପଣ ଏଥର ମୋତେ ନମ୍ବରଟା ଦେବେ, ମୋ ନମ୍ବର ହଜିଯାଇଛି। ମୁଁ ଯିବି ଆଶ୍ରମ କେତେବେଳେ ଯାଇ ବୁଲି ଆସିବି।
ଓମ୍ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସୀଜାସନ୍ନ ସନ୍ନ ବିଷ୍ଣୁ କେଉରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ନମୋ ଭଗବତୀ।
ସାଧୁ ସନ୍ତଙ୍କ ପାଖରୁ ଆରମ୍ଭ କରି ଭକ୍ତଙ୍କ ପର୍ଯ୍ୟନ୍ତ, ହୁଳୁହୁଳି ନାଦ ପାଖରୁ ଆରମ୍ଭ କରି ଓଙ୍କାର ଧ୍ୱନି ପର୍ଯ୍ୟନ୍ତ ପ୍ରକମ୍ପିତ ହେଉଛି ଆଜି ଶ୍ରୀକ୍ଷେତ୍ର। କାରଣ ସ୍ୱର୍ଣ୍ଣ ବେଦୀରେ, କାରଣ ସବୁଠାରୁ ସ୍ନାନ ବେଦୀରେ ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି। ସ୍ନାନ କରିବେ, 108 ସ୍ୱର୍ଣ୍ଣ କଳସରେ ପାଣି ତାଙ୍କ ଉପରେ ଢଳାଯିବ। ଆଉ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି ଭୈରବ ବାବା, ଯିଏକି ଶିମିଳିପାଳ ଅଭୟାରଣ୍ୟରୁ ଆସିଛନ୍ତି। ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଛନ୍ତି ତାଙ୍କ ହାତରେ ଥିବା ଏ ଧୂପ ହେଉଛି ସବୁଠାରୁ ମହାଧୂପ କୁହାଯାଏ, ସବୁଠାରୁ ବଡ଼ ଧୂପ କୁହାଯାଏ। ଏବଂ ଏହା କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ପାଖରେ ଲାଗି କରିବା ପାଇଁ ଭୈରବ ବାବା ଧାଇଁ ଆସନ୍ତି ଶିମିଳିପାଳରୁ। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭୈରବ ବାବା, ସ୍ୱାଗତ କରିବି, ବହୁତ ବହୁତ ଶୁଭେଚ୍ଛା କି ଆପଣଙ୍କ ଭକ୍ତି, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ସେଥିପାଇଁ ଆପଣ ଧାଇଁ ଆସନ୍ତି। ତେବେ ଇଏ ଲମ୍ବା ଏତେ ବଡ଼ ଧୂପର ରହସ୍ୟ କ'ଣ ଅଛି? କାହିଁକି ୟାକୁ ଏତେ ବଡ଼ ଧୂପ କୁହାଯାଏ? କାହିଁକି ମହାପ୍ରଭୁଙ୍କ ପାଖକୁ ଆପଣ ଲଗାନ୍ତି?
ଜୟ ଜଗନ୍ନାଥ। ଭଗବାନ କହିଲେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚଃ। କେବଳ ଯଦି ଆମେ ତାଙ୍କ ଗତିର ଶରଣ ପଶିବା, ତାହେଲେ ଆମର ଅନନ୍ତ କୋଟି ଜନ୍ମର ପାପକୁ ବି ସେ ଖଣ୍ଡନ କରିପାରିବେ, କରନ୍ତି। ଯାହା ହଉ, ଆଜି ଏଇ ପୁଣ୍ୟତିଥି ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନ ବେଦୀରେ ବିଜେ କରିସାରିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଆଜି ତାଙ୍କର ଜୟନ୍ତୀ। ଆମର ଯେଉଁ 12 ମାସର 13 ପର୍ବରୁ ଘୋଷଯାତ୍ରା, ରଥଯାତ୍ରା, ସେ ତାର ଇଏ ହେଉଛି ଅୟମାରମ୍ଭ। ଅୟମାରମ୍ଭର ଆଜି ମହାପ୍ରଭୁ ସ୍ନାନ କରିବେ। ବର୍ଷ ରଥରେ ସ୍ନାନ ମଣ୍ଡପକୁ ଆସିଥାନ୍ତି, ମହାସ୍ନାନ କରିଥାନ୍ତି।
ମହାସ୍ନାନ କରନ୍ତି ମହାପ୍ରଭୁ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ନାନ ବେଦୀ, ଏବଂ ଯାହାକୁ ଆଜି ବି କୁହାଯାଏ କେବଳ ଏଇ ସ୍ନାନ ବେଦୀ ଆଜିର ସମୟରେ ରତ୍ନ ବେଦୀ ହେଇଯାଏ, କାରଣ ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ବିରାଜମାନ କରନ୍ତି। 108 କଳସରେ ଆଜି ପାଣି ଢଳାଯାଏ, ସ୍ୱର୍ଣ୍ଣ କଳସରେ ପାଣି ଧରାଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରକୁ ଥରେ ଯାହାର ପାଦ ପଡ଼ିଯାଏ ତାର ଜୀବନ ମୋକ୍ଷ ପାଲଟିଯାଏ। ଭକ୍ତମାନେ ଧାଇଁ ଆସନ୍ତି, ସାଧୁ ସନ୍ତମାନେ ଧାଇଁ ଆସନ୍ତି କେବଳ ମହାପ୍ରଭୁଙ୍କ ସେଇ ଦିବ୍ୟ, ସେଇ ଅଲୌକିକ ରୂପକୁ ଟିକିଏ ନିଜ ଚକ୍ଷୁରେ ଦର୍ଶନ କରିବା ପାଇଁ। ସେ ସମୟ ଆଉ କିଛି ସମୟ ପରେ ଆସିବ, ଯେତେବେଳେ ମହାପ୍ରଭୁଙ୍କ ଉପରେ ପାଣି ଢଳାଯିବ ଏବଂ ଇନ୍ଦ୍ରଦ୍ୟୁମ୍ନ ପାଖରୁ ଆରମ୍ଭ କରି ଇନ୍ଦ୍ରଙ୍କ ପର୍ଯ୍ୟନ୍ତରେ ବର୍ଷାର ଝିପିଝିପି ବର୍ଷା ଯେତେବେଳେ ଶ୍ରୀକ୍ଷେତ୍ରର ବେଳାଭୂମିକି, ବାଲୁକା ଭୂମିକି ସ୍ପର୍ଶ କରିବ। ଆଜି ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଲକ୍ଷାଧିକ ଲୋକଙ୍କ, ଲକ୍ଷାଧିକ ଭକ୍ତଙ୍କ ସମାଗମ ସେ ହେଉଛି, ସମାଗମ ହେଉଛି। ପୋଲିସ ପାଖରୁ ଆରମ୍ଭ କରି ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତେ ଏଠାରେ ଲାଗି ପଡ଼ିଛନ୍ତି କେତେ ସୁରୁଖୁରୁରେ ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମାକୁ ସମାପ୍ତ କରିବା ପାଇଁ। ତାରି ଭିତରେ ଭକ୍ତମାନଙ୍କ ସୁଅ ଛୁଟୁଛି, ଲମ୍ବା ଲମ୍ବା ଧାଡ଼ିରେ ଭକ୍ତମାନେ ଧାଇଁ ଆସିଛନ୍ତି। କେଉଁଠୁ ଗାଁଠୁ ସହର ସବୁଠି ପୁରା ଉତ୍ସବ ମୁଖର, କାରଣ ଆଜି ସ୍ନାନ ଯାତ୍ରା, ମହାପ୍ରଭୁ ଆଜି ସ୍ନାନ କରିବେ। ଏ ଅଲୌକିକ ରୂପ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ନିଜ ସୁଚକ୍ଷୁରେ ଗାଁଠୁ ସହର ସବୁଠି ଭକ୍ତମାନେ ସୁଅ ଛୁଟୁଛି। ହାତରେ କିଏ ଦୀପଟି ଧରି ଆସିଛି, କିଏ ମହାପ୍ରଭୁଙ୍କ ପାଇଁ ଫୁଲଟି ଧରି ଆସିଛି, ତ କିଏ ମନରେ ଅନେକ ଆଶା, ଅନେକ ମନରେ ଅନେକ ଭକ୍ତି ଏବଂ ଅନେକ ପ୍ରଶ୍ନ ନେଇ ଆସିଛି କି କାଳେ ମହାପ୍ରଭୁଙ୍କ ଦର୍ଶନ କଲାବେଳେ ଯଦି ସେ ତାଙ୍କ ଭକ୍ତିଟି ମହାପ୍ରଭୁଙ୍କର ଅର୍ପଣ କରିବେ, ମହାପ୍ରଭୁଙ୍କ ଶ୍ରୀଚରଣ ଅର୍ପଣ କରିବେ, କାଳେ ମହାପ୍ରଭୁ ତାଙ୍କ ଦୁଃଖ ଶୁଣିବେ। ଏ ସମୟ ରହିଛି, ଏ ସ୍ଥିତି ରହିଛି ପୁରୀ ଶ୍ରୀକ୍ଷେତ୍ରରୁ। ପୁରୀ ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ କାଳିଆଙ୍କ ସହିତ ସତେଜ ସେଣ, କନକ ନ୍ୟୁଜ୍।